ଜଗତସିଂହପୁର ବିକାଶରେ ଲେଖା ହୋଇଛି ନୂଆ ଅଧ୍ୟାୟ। 214 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲ ଓ ବାଲିକୁଦାରେ ଉଦ୍ଘାଟିତ ହୋଇଛି ଚାରୋଟି ମିଶନ ଶକ୍ତି ଭବନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ 43ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ମଧ୍ୟ ରଖିଛନ୍ତି। ଏହାଦ୍ୱାରା ଜିଲ୍ଲାର 12 ଲକ୍ଷ ଲୋକ ଉପକାର ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାଧାରଣ ଲୋକଙ୍କ ଆସ୍ଥା ଓ ବିଶ୍ୱାସକୁ ବଜାୟ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ କାମ କରୁଛୁ ଓ ଏହା ଆଗକୁ ମଧ୍ୟ ଜାରି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 213 କୋଟି 48 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସାରା ଜଗତସିଂହପୁର ଜିଲ୍ଲା ପାଇଁ ଶୁଭ ଦେଲେ ଏବଂ ଯେଉଁ ପ୍ରକଳ୍ପ ସରିଯାଇଛି ତାର ଶୁଭ ଉଦ୍ଘାଟନ ମଧ୍ୟ କଲେ। ଏହା ସହିତ ଆ ଦେହରେ ବହୁତ ବଡ଼ ପ୍ରୋଜେକ୍ଟ ମଧ୍ୟ ଅଛି। ଆଳିପିଙ୍ଗଳର ସେତୁ ଅଛି 48 କୋଟି ଟଙ୍କାର, 49 କୋଟି ଟଙ୍କାର। ଆଇସିୟୁ ଆମର ମେଡ଼ିକାଲର ଯେଉଁଟା ନିହାତି ଦରକାର ଥିଲା ଜଗତସିଂହପୁରବାସୀଙ୍କ ପାଇଁ, ଆଜି କାଲିଠାରୁ ଚାଲୁ ହେବ, ଆଜି ଉଦ୍ଘାଟନ ହେଲା। ଏବଂ ଆ ସହିତ 5ଟି ସ୍କୁଲ, ଆମର ଆଦର୍ଶ ସ୍କୁଲ ଏବଂ ତା ସହିତ ବହୁତ ଭଲ ବଡ଼ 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 ରାସ୍ତା, ଅନେକ କଥା, ମିଶନ ଶକ୍ତି ଗୃହ ଯେଉଁଟା ମାଆମାନଙ୍କ ପାଇଁ ନିହାତି ଦରକାର ଆଜି ପ୍ରତି ବ୍ଲକରେ, ଏ ସବୁ କାର୍ଯ୍ୟ ଆଜି 213 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଏ ଯେଉଁ ଶୁଭ ଉଦ୍ଘାଟନ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଜଗତସିଂହପୁର ଜିଲ୍ଲା ବିକାଶ ପଥରେ ଆହୁରି ଏକ ନୂତନ ଫର୍ଦ୍ଦ ଆଜି ଯୋଡ଼ି ହେଲା ଏବଂ ଆଗାମୀ ଦିନରେ ଆହୁରି ଅନେକ କଥା ମଧ୍ୟ ଅତୀତରେ ଯେମିତି ହେଇଛି ଆଗାମୀ ଦିନରେ ହେବ ଏ ଆଶା ରଖିବି। ଏବଂ ସମ୍ଭବ ଏ କଥା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଜଗତସିଂହପୁର ବାସୀ ଆଜି କୃତଜ୍ଞ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଜଗତସିଂହପୁର ମା ଶାରଳାଙ୍କ ପୀଠ ମାତୃପୀଠ ଭାବରେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପାରାଦୀପଠାରେ ବିଜୁବାବୁ ଓଡ଼ିଶାର ଶିଳ୍ପ ବିକାଶ ପାଇଁ ଭିତ୍ତି ରଖିଥିଲେ। ପାରାଦୀପ ଆଜି ଦେଶର ଏକ ସମୃଦ୍ଧ ବନ୍ଦର ଭାବରେ ଅନେକ ସୁଯୋଗ ସୃଷ୍ଟି କରିଛି ଏବଂ ଆମ ଅର୍ଥନୀତିରେ ଜୀବନରେଖା ହୋଇଛି। ଜିଲ୍ଲାର ମିଶନ ଶକ୍ତିର ମାଆମାନେ ଆଜି ବିକାଶର ସାରଥୀ ହୋଇଛନ୍ତି ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବା ସହିତ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଫେଡେରେସନ ପାଇଁ 1 କୋଟି ଟଙ୍କା ଓ ବ୍ଲକ ସ୍ତରୀୟ ମିଶନ ଶକ୍ତି ଫେଡେରେସନ ପାଇଁ 50 ଲକ୍ଷ ଟଙ୍କାର ଏକ ରିଭଲଭିଂ ଫଣ୍ଡର ବ୍ୟବସ୍ଥା ରଖାଯାଇଛି। ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଏହା ଆହୁରି ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟ ସେବା ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଥିରେ ଆମର ନୀତି ହେଉଛି ପ୍ରତି ଜୀବନ ମୂଲ୍ୟବାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ଦେଶ ପାଇଁ ଏକ ମଡେଲ ହୋଇଛି ବୋଲି ପ୍ରକାଶ କରି ସେ କହିଥିଲେ ଯେ ଆଜି ପର୍ଯ୍ୟନ୍ତ ଏହି ଯୋଜନାରେ 8 ଲକ୍ଷ ଲୋକ ଚିକିତ୍ସା ସୁବିଧା ପାଇଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର 1600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ସୁଦ୍ଧା 102ଟି ସ୍କୁଲର ରୂପାନ୍ତର କରାଯାଇଛି ଏବଂ ଚତୁର୍ଥ ପର୍ଯ୍ୟାୟରେ ଜିଲ୍ଲାର ସମସ୍ତ ସ୍କୁଲକୁ ରୂପାନ୍ତର କରାଯିବ। ମା ଶାରଳା ମନ୍ଦିରକୁ Integrated Development of Heritage Monuments and Tourist Destination ଯୋଜନାରେ ସାମିଲ କରାଯାଇଛି। ମାଙ୍କ ପୀଠର ଉନ୍ନତି ପାଇଁ 42 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ 2023 ଡିସେମ୍ବର ସୁଦ୍ଧା ଏହି କାମ ସମ୍ପୂର୍ଣ୍ଣ ହେବ।
ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ହି ଖୁସିର ଦିନ, ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲରୁ ଆମର ଜିଲ୍ଲାର 48ଟା ପ୍ରୋଜେକ୍ଟ ଇନଅଗ୍ରେଟ୍ ହେଇଛି ଏବଂ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେଇଛି। ଆମର ଟୋଟାଲ 213 crores और 84 lakhs projects, ସବୁ ଚାରିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଏବଂ ଇନଅଗ୍ରେସନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ପାଇଁ ମୁଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ତୁମାଣି ଟିଭି।